ନମସ୍କାର, ଜୟ ଜଗନ୍ନାଥ। ଆମେ ଯୁବଶକ୍ତି ତରଫରୁ ଏକ କାର୍ଯ୍ୟକ୍ରମ ଆଜି ଆୟୋଜନ କରୁଛୁ। ଆପଣମାନେ ଜାଣିଥିବେ, ଯୁବଶକ୍ତି ଆମର ଫାଉଣ୍ଡେସନ୍ ଯେଉଁ ହେଇଛି, ଯୁବକମାନଙ୍କ ସହିତ ଯେତେ କାର୍ଯ୍ୟକ୍ରମ ଆପଣଙ୍କର ୟା ପୂର୍ବ blood donation camp, yoga day, any ଛୋଟ ମୋଟ କାର୍ଯ୍ୟକ୍ରମ, ଆମେ ସବୁବେଳେ ବାହାରକୁ ଆସିଛୁ, ଲୋକଙ୍କ ସହିତ ରହିଛୁ ଏବଂ ଆଗାମୀ ଦିନ ରହିବୁ। ଆପଣମାନେ ଦେଖୁଥିବେ, ରଥଯାତ୍ରାରେ ମାନେ ଆପଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆମେ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ପ୍ରୟାସ ଭଳିଆ ଆମେ ଲୋକଙ୍କୁ ସଚେତନ କରାଉଛୁ। ତାଙ୍କୁ ଗୋଟେ ଛୋଟିଆ କିଟ୍ଟେ ଦେଉଛୁ। ସେଥିରେ ତାଙ୍କର ରିଫ୍ରେଶମେଣ୍ଟ ରହୁଛି, ତାଙ୍କର ଟ୍ରାଫିକ୍ ରୁଟ୍ ମ୍ୟାପ୍ ରହୁଛି। ଆମେ ତାଙ୍କୁ ପୂର୍ବଥର ଯେମିତି ଆମ ରଥଯାତ୍ରା ହେଇଥିଲା, ତାଠୁ ଯେମିତି ଭଲ ରଥଯାତ୍ରା ହେବ, ସେଥିପାଇଁ ଆମେ ଲୋକଙ୍କୁ ସଚେତନ, କେଉଁଠି କ'ଣ ହେଲା, ହେଲ୍ପଲାଇନ୍ ନମ୍ବର, ସବୁ ପ୍ରକାର ସଚେତନ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଯାହା ଆମ ଦ୍ୱାରା ପ୍ରୟାସ ହେଇପାରୁଛି, ଆମେ ସେ ଛୋଟିଆ ପ୍ରୟାସ କରୁଛୁ।
ପ୍ରୟାସ କ'ଣ ପାଇଁ କରିଛନ୍ତି? କେତେ ଦିନ ଚାଲିବ?
ଆମେ ଏଇଟା ଆଗକୁ, ଏଇଟା ଅତୀତରେ କରି ଆସୁଛୁ, ଏବେ ବି କରୁଛୁ ଏବଂ ଆଗାମୀ ଦିନରେ ଏମିତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସାମିଲ ହେବୁ। ସବୁ କାର୍ଯ୍ୟକ୍ରମରେ, ଯେଉଁ ଛୋଟ ମୋଟ କାର୍ଯ୍ୟକ୍ରମ କି ବଡ଼ କାର୍ଯ୍ୟକ୍ରମ, ସେମିତି କିଛି ନାହିଁ। ଆମର ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ସହିତ ରହିବୁ ଏବଂ ସାଧାରଣ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଆମେ ଯେଉଁ ଛୋଟିଆ ପ୍ରୟାସ ଆମେ କାମରେ ଲାଗିପାରୁଛୁ, ସେଇଟା ବହୁତ ଆଶୀର୍ବାଦ। ତାଙ୍କର ଗୋଟେ ବ୍ରୋଚର ଭଳିଆ ରହୁଛି। ତାଙ୍କର ରୁଟ୍ ମ୍ୟାପ୍ଠୁ ଆରମ୍ଭ କରି ତାଙ୍କର ଯିବା ଆସିବା, ତାଙ୍କର ରାସ୍ତାର ମାନେ ମ୍ୟାପ୍, ଆପଣଙ୍କର ହେଲ୍ପଲାଇନ୍ ନମ୍ବର, ତାଙ୍କର ରିଫ୍ରେଶମେଣ୍ଟ ରହୁଛି, ସବୁ ପ୍ରକାର କ୍ୟାପ୍ଟେ ରହୁଛି। ବର୍ଷା ହେଲା ଯଦି କ୍ୟାପ୍ଟେ ବି ପିନ୍ଧିପାରିବେ। ସବୁ ପ୍ରକାର କିଟ୍ଟା ଆମେ ଦେଉଛୁ।
ନମସ୍କାର, ନମସ୍କାର। ମୁଁ ଅବିନାଶ ପ୍ରଧାନ, ଯୁବଶକ୍ତି ଜଣେ ମେମ୍ବର।
ଆଜି କ'ଣ କହିବେ, ଯେଉଁ ଆଜି ସଚେତନତା କାର୍ଯ୍ୟକ୍ରମ ଚାଲିଛି ରାସ୍ତା କଡ଼ରେ?
ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରିବି। ଆଉ ଆଜି ଜଗନ୍ନାଥଙ୍କ ଉପଲକ୍ଷେ ଯୁବଶକ୍ତି ତରଫରୁ ଏବଂ ଯୁବଶକ୍ତି ଯିଏ ଫାଉଣ୍ଡର ମେମ୍ବର, ଫାଉଣ୍ଡର ଅଛନ୍ତି ଅମିତ ମଲ୍ଲିକ, ଯାହାଙ୍କ ପ୍ରୟାସରେ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି। ସଚେତନ ଭକ୍ତ ସୁରକ୍ଷିତ ରଥଯାତ୍ରା ନାମରେ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ଯୁବଶକ୍ତି ତରଫରୁ। ଯିଏ ଅଛନ୍ତି ଫାଉଣ୍ଡର ଅମିତ ମଲ୍ଲିକ, ସଦା ସର୍ବଦା ଯୁବକମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି, ସୁସ୍ଥ ସମାଜ ଗଠନ କରିବା ପାଇଁ କିଭଳି ଭାବରେ ଯୁବଶକ୍ତି କାମ କରିବା ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଯୁବକ ମାନେ ସାଧାରଣ ଲୋକମାନେ, ଭକ୍ତମାନେ ସୁନ୍ଦର ଭାବରେ ରଥଯାତ୍ରାକୁ ଉପଭୋଗ କରିବେ, ରଥ ପ୍ରଭୁ ଦର୍ଶନ କରିବେ ଏବଂ ସୁରକ୍ଷିତ ଘରକୁ ଫେରିଯିବେ, ସେହି ପରିପ୍ରେକ୍ଷୀରେ ଏକ ସଚେତନ କାର୍ଯ୍ୟକ୍ରମ ଏଠାରେ କରାଯାଉଛି ଏବଂ ଯୁବଶକ୍ତିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି, ବହୁମାତ୍ରାରେ ଯୋଗ ଦେଇଛନ୍ତି ଏବଂ ଲୋକମାନଙ୍କୁ ଏକ ସୁନ୍ଦର କିଟ୍ ପ୍ରଦାନ କରାଯାଉଛି। ତା ଦେହରେ ସଚେତନ ବାର୍ତ୍ତା ରହିଛି, ଟୋଲ୍ ଫ୍ରି ନମ୍ବର ରହିଛି ଏବଂ ରୁଟ୍ ଚାର୍ଟ ମଧ୍ୟ ରହିଛି, କିଭଳି ଭାବରେ ଯାଇ ପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରି ଫେରିବେ, ସବୁ ଭାବରେ ତାଙ୍କୁ ସଚେତନ କରାଯାଉଛି। ଆଜିର କାର୍ଯ୍ୟକ୍ରମ ଏଇଭଳି ଭାବରେ ରହିଛି ଏବଂ ଧନ୍ୟବାଦ ଦେବି ଆଉ ଥରେ ମଧ୍ୟ ଯିଏ ଆମର ଅଛନ୍ତି ଫାଉଣ୍ଡର ଅମିତ ମଲ୍ଲିକକୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେବେ, ଆମ ସଂଗଠନକୁ ଆଶୀର୍ବାଦ ଦେବେ। ରଥଯାତ୍ରା ବେଳେ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ସୁସ୍ଥ ପରିବେଶ ଗଠନ କରାଯିବ।
ମୁଁ ଜଣେ ଯୁବଶକ୍ତି ଫାଉଣ୍ଡେସନ କର୍ମକର୍ତ୍ତା। ତ ଆଜି ଆମର ଗୋଟେ ନିଆରା ପ୍ରୟାସ ରହିଛି କି ଯେହେତୁ ରଥଯାତ୍ରା ଅଛି, ବହୁତ ଲୋକ ମାନେ ଭିଡ଼ ରହିବ, ତା ପୂର୍ବରୁ ଆମେ କିଛିଟା ମାନେ କାର୍ଡ଼ ପ୍ରସ୍ତୁତ କରିଛୁ ଯୁବଶକ୍ତି ତରଫରୁ। ସେଥିରେ ସେ କହିବ ମାନେ ସେଥିରେ ଆମର ଗୁଣ୍ଡିଚା ଯାତ୍ରାରୁ ପୁରା ନୀଳାଦ୍ରି ବିଜେ ଯାଏଁ ଯାହା ବି ସୁବିଧା ଅଛି, ତାର ଡିଟେଲ୍ସ ଦିଆହେଇଛି। ଆଉ ଜରୁରୀକାଳୀନ ପରିସ୍ଥିତି ପାଇଁ, କେବଳ ଜରୁରୀକାଳୀନ ପରିସ୍ଥିତି, କେବଳ ଆମ୍ବୁଲାନ୍ସ ସେବା କି ମାନେ ପୋଲିସ ସେବା ନୁହେଁ, ତା ବାଦେ ବି ଆହୁରି କିଛିଟା ମାନେ ଅସୁବିଧା ରୁହେ, ଯେମିତି ଜନନୀ ସୁରକ୍ଷା ହଉ କି, ସେ ସବୁର ନମ୍ବର ସେଥିରେ ମେନସନ୍ କରାହେଇଛି। ଆଉ ଏଇ ରଥଯାତ୍ରାରେ ମାନେ ସଚେତନ କରିବା ପାଇଁ ଆମେ ଏଇ ଆଜି ମାନେ 13 ତାରିଖ, 14 ତାରିଖ ଦିନ ଆମେ ଏଇଟା କାର୍ଯ୍ୟକ୍ରମଟି କରିଛୁ, ଯେଉଁଥିରେ ଲୋକମାନଙ୍କୁ ରିଫ୍ରେଶମେଣ୍ଟ ଦିଆହେଉଛି ଆଉ ସେମାନଙ୍କୁ କେମିତି ତାଙ୍କର ରଥଯାତ୍ରା ସୁରୁଖୁରୁରେ ହେବ, ସେଇଟା ଗୋଟେ ଛୋଟ ପ୍ରୟାସ କରାଯାଉଛି। ଆଉ ଯୁବଶକ୍ତି ଫାଉଣ୍ଡେସନ ତରଫରୁ ପ୍ରତି ମାସରେ କିଛି ନା କିଛି ଛୋଟ ହଉ ବଡ଼ ହଉ, ଯାହା ବି କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ହେଇଛି। ତ ମୁଁ ଆଶା ରଖିବି କି ମୁଁ ଏଇ କାର୍ଯ୍ୟକ୍ରମ ହଉ, ଲୋକମାନେ ଆମକୁ ଏହା ଥ୍ରୋରେ ଜାଣନ୍ତୁ ଆଉ ଆମ ସହିତ ବହୁତ ମାତ୍ରାରେ ଜଡ଼ିତ।
ଆକ୍ଚୁଆଲି ଏଇଟା ବଡ଼ ଭଲ ପ୍ରୟାସ, କାରଣ ଏଇଟା ସୋସିଆଲ ୱାର୍କ, ଯେଉଁଟାକି ଆମର ଓଡ଼ିଶା ପାଇଁ ଭଲ। ଇଏ ରଥଯାତ୍ରାରେ ଯେଉଁମାନେ ଲୋକ ହଇରାଣ ହେଉଛନ୍ତି, ଏଇ ଜିନିଷଟାକୁ ସେମାନେ ପାଇଲେ ବହୁତ ଉପକୃତ ହେବେ। ସେଥିପାଇଁ ଧନ୍ୟବାଦ ଯୁବଶକ୍ତି।